ବର୍ତ୍ତମାନ ନଜର ପକାଇବା ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସ୍ଥିତି ଉପରେ। ଯାହା ତାଜା ସୂଚନା ଆସୁଛି, 4242 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 15 ଜିଲ୍ଲାରୁ 100 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4242ରୁ 2503 ସଙ୍ଗରୋଧରୁ ଥିବାବେଳେ 1739 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାରି ଭିତରେ ସର୍ବାଧିକ ସଂଖ୍ୟା ଖୋର୍ଦ୍ଧାରେ ରହିଛି 652। ଏହା ପଛକୁ କଟକ 595 ଆକ୍ରାନ୍ତ ଏଠାରୁ ଚିହ୍ନଟ ହୋଇଛନ୍ତି। ସେହିଭଳି ଯଦି ଅନ୍ୟାନ୍ୟ ଜିଲ୍ଲା ଉପରେ ଆମେ ନଜର ପକାଇବା, ତେବେ ଷ୍ଟେଟ୍ ପୋଲରୁ 206 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ ପକ୍ଷରେ ଅନୁଗୁଳରୁ 130, ବାଲେଶ୍ୱର 155, ବରଗଡ଼ 114, ଭଦ୍ରକ 114, ବଲାଙ୍ଗୀରରୁ 68, ବୌଦ୍ଧରୁ 45, ଦେଓଗଡ଼ରୁ 10, ଢେଙ୍କାନାଳ 71, ଗଜପତି 27, ଗଞ୍ଜାମ 57, ଜଗତସିଂହପୁର 176, ଯାଜପୁର 131, ଝାରସୁଗୁଡ଼ା 205, କଳାହାଣ୍ଡି 40, କନ୍ଧମାଳ 153, କେନ୍ଦ୍ରାପଡ଼ା 155, କେନ୍ଦୁଝର 62, କୋରାପୁଟ 90, ମାଲକାନଗିରି 69, ମୟୂରଭଞ୍ଜରୁ 171, ନବରଙ୍ଗପୁରରୁ 54, ନୟାଗଡ଼ 53, ନୂଆପଡ଼ା 58, ପୁରୀରୁ 182 ଆକ୍ରାନ୍ତ ଚିହ୍ନଟ। ସେପଟେ ରାୟଗଡ଼ାରୁ 134, ସମ୍ବଲପୁର 113, ସୋନପୁର 19 ଏବଂ ସୁନ୍ଦରଗଡ଼ରୁ 133 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,84,122ରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେତେବେଳେ ରାଜଧାନୀ ଭୁବନେଶ୍ୱରର ସଂଖ୍ୟା କମୁଛି ବୋଲି କୁହାଯାଉଛି, କିନ୍ତୁ ସର୍ବମୋଟ ଖୋର୍ଦ୍ଧା ଆଜି ବି ତାଲିକାର ପ୍ରଥମରେ ଆସିବ, କାରଣ 652 ଆକ୍ରାନ୍ତ ଚିନ୍ତା ବଢ଼ାଉଛି କଟକ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ନେଇ ବର୍ତ୍ତମାନ ମଧ୍ୟ ବିପଦ ଟଳିନି। ଏଇଥିପାଇଁ ଆପଣ ଦେଖନ୍ତୁ, 650 ଏବଭ ରହୁଛି, ଆଜି ମଧ୍ୟ 652 ରହିଛି। କିନ୍ତୁ ଏବେ କଟକର ସ୍ଥିତି ସାଂଘାତିକ ହଉଛି ଏବଂ କଟକ ମଧ୍ୟ 600 ପାଖାପାଖି ପଜିଟିଭଙ୍କ ସଂଖ୍ୟା ମଧ୍ୟ ଆସିଲାଣି। ଆଜି ମଧ୍ୟ 595 ପଜିଟିଭ ରହିଛି କଟକ। ତା ସହିତ ଆଜି 30ଟି ଜିଲ୍ଲାରୁ 4242ଟି ପଜିଟିଭ ଆସିଛି ଏବଂ 16ଟି ଜିଲ୍ଲାରେ ଯୋଉଠି 100 ଉପରେ ରହିଛି। 100 ଉପରେ ଜିଲ୍ଲା ଗୁଡ଼ିକ ଦେଖିବେ ଯଦି ଆପଣ, ଅନୁଗୁଳ, ତା ସହିତ ବାଲେଶ୍ୱର, ବରଗଡ଼, ଭଦ୍ରକ, ତା ସହିତ ମଧ୍ୟ ରହୁଛି ଆପଣଙ୍କର ଜଗତସିଂହପୁର, ତା ସହିତ ଝାରସୁଗୁଡ଼ା ମଧ୍ୟ 202 ପଜିଟିଭ, କନ୍ଧମାଳ 153, କେନ୍ଦ୍ରାପଡ଼ା ମଧ୍ୟ 155 ରହୁଛି, ପୁରୀ ମଧ୍ୟ 182, ରାୟଗଡ଼ା 134, ସମ୍ବଲପୁର 113, ସୁନ୍ଦରଗଡ଼ 133, ତା ସହିତ ଷ୍ଟେଟ୍ ପୁଲ ମଧ୍ୟ 206 ପଜିଟିଭ ରହୁଛି। ଏଇଭଳି ଭାବରେ ରାଜ୍ୟରେ ଆପଣ ଦେଖନ୍ତୁ, 1,84,000 ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ଆକ୍ଟିଭ କେସ୍, ଯେଉଁମାନେ ସକ୍ରିୟ ରୋଗୀ ଅଛନ୍ତି, ସେମାନଙ୍କର ସଂଖ୍ୟା ପାଖାପାଖି 37,684ରେ ପହଞ୍ଚିଲା। ତା ସହିତ ଆଜି ମଧ୍ୟ 9 ଜଣଙ୍କର ଡେଥ୍ ହେଇଛି ଏବଂ 9 ଜଣଙ୍କ ଡେଥ୍ ଭିତରୁ ବାଲେଶ୍ୱର ଜଣେ, ଜଗତସିଂହପୁର ଜଣେ, କନ୍ଧମାଳରେ ଜଣେ, କେଉଁଝରରେ 2 ଜଣ, ଖୋର୍ଦ୍ଧାରେ ଜଣେ, ମୟୂରଭଞ୍ଜରେ ଜଣେ, ନବରଙ୍ଗପୁର ଆଉ ନୟାଗଡ଼ରେ ଜଣେ। ଏଇଭଳି ଭାବରେ ରାଜ୍ୟରେ ବର୍ତ୍ତମାନ 710 ଜଣଙ୍କର ମୃତ୍ୟୁ ହେଲାଣି ବା କରୋନା ଜୀବନ ନେଲାଣି। ଆଉ ସେପ୍ଟେମ୍ବର ମାସ କଥା ଯଦି କହିବେ, ସେପ୍ଟେମ୍ବର 21 ଦିନ ଭିତରେ ପାଖାପାଖି ରାଜ୍ୟରେ 80,586, ଏଇ 20 21 ଦିନ ଭିତରେ ରାଜ୍ୟରେ 80,586 ପଜିଟିଭ, ଲୋକାଲ କେସ୍ ଏଇ 21 ଦିନ ଭିତରେ 33,599, ଆଉ 21 ଦିନ ଭିତରେ ପାଖାପାଖି 218 ଜଣଙ୍କର ଜୀବନ ନେଲାଣି କରୋନା। ତା ସହିତ ଆପଣ ଦେଖନ୍ତୁ, ଯେହେତୁ ଭାରତରେ ଆଜି ଦେଖିବେ ବିଲୋ 90,000 କମ ରହୁଛି, ତେଣୁ ଗୋଟେ ଭଲ ସାଇନ୍, ହୁଏତ ଆଗକୁ କମିପାରେ। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ପକେଟ ୱାଇଜ ଆଜି ଯଦି ଗୋଟେ ଜିଲ୍ଲା କମୁଛି, ଆସନ୍ତାକାଲି ସେ ଜିଲ୍ଲା ପୁଣି ପଜିଟିଭ ବଢୁଛି। ଏଇଭଳି ଭାବରେ କରୋନାର କନଷ୍ଟାଣ୍ଟ ବର୍ତ୍ତମାନ ଗ୍ରାଫ ରହୁନି, କୋଉଠି ଉପର ମୁହାଁ ହଉଛି, କୋଉଠି ତଳ ମୁହାଁ ହଉଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ 4000 ଟ୍ରେଣ୍ଡ ରହିଛି ଏବଂ ଆଉ ଚାରି ଯଦି ଏଇଭଳି ଟ୍ରେଣ୍ଡ ହୁଏ, ତାହେଲେ 3-4 ଦିନ ଭିତରେ ମଧ୍ୟ 2 ଲକ୍ଷ କ୍ରସ୍ କରିଯିବ। ଡେଥ୍ ସଂଖ୍ୟା ଆପଣ ଦେଖନ୍ତୁ, 700 ଅତିକ୍ରମ କରିଗଲାଣି, 710 ମଧ୍ୟ ରହିଛି। ତେଣୁ ଗଞ୍ଜାମ ଜିଲ୍ଲା ଯେଭଳି ଭାବରେ କଣ୍ଟ୍ରୋଲ, ଆଜିର ଦିନରେ ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଜଣେ ହେଲେ ବି ରୋଗୀଙ୍କର ମୃତ୍ୟୁ ହୋଇନି ଏବଂ ଡେଥ୍ ଏବଂ ପଜିଟିଭ କେସ୍ ମଧ୍ୟ ବହୁତ କମ ରହୁଛି। ଅର୍ଥାତ୍ କହିପାରିବା ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ହେଇସାରିଛି ଆଜିର ଦିନରେ। କିନ୍ତୁ କଟକ, ଗଞ୍ଜାମ, କଟକ କଥା କୁହନ୍ତୁ, ତା ସହିତ ଭୁବନେଶ୍ୱର କଥା କୁହନ୍ତୁ ଏବଂ ରାୟଗଡ଼ା, ତା ସହିତ ସୁନ୍ଦରଗଡ଼ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏଇ ଜିଲ୍ଲାରେ କ୍ରମାଗତ ଭାବେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଯେହେତୁ ସରକାର କହୁଛନ୍ତି, ଆଜି ମଧ୍ୟ ଆପଣ ଜାଣିଥିବେ ପାଖାପାଖି 48,000 ପାଖାପାଖି ନମୁନା ମଧ୍ୟ ପରୀକ୍ଷଣ କରାଯାଇଛି। ଆଗାମୀ ଦିନ ଆହୁରି ଅଧିକ ନମୁନା ମଧ୍ୟ ପରୀକ୍ଷା କରାଯିବ ଏବଂ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି, ଏନଫୋର୍ସମେଣ୍ଟକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଉଛି, କିଭଳି ଭାବରେ ଲୋକ ସଚେତନ ହୁଅନ୍ତୁ, ବାହାରକୁ ବାହାରନ୍ତୁନି, ମାର୍କେଟ ପ୍ଲେସରେ ଯେଭଳି ଭାବରେ ବର୍ତ୍ତମାନ ରହିଛି ଗହଳି ଚହଳି, ତେଣୁ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଉଛି। କିନ୍ତୁ ସଂଖ୍ୟା କେବେ କମିବ ତା ମଧ୍ୟ ଆକଳନ କରାଯାଇପାରେ। ଯୋଉ କଥା ବିଶେଷଜ୍ଞ କହୁଛନ୍ତି ଯେ ଇଏ ଯୋଉ ପିକ୍ ବର୍ତ୍ତମାନ ଭୁବନେଶ୍ୱରରେ ଆସିଗଲାଣି, ହୁଏତ ଆଉ ଗୋଟିଏ ସପ୍ତାହ ପରେ ହୁଏତ ଭୁବନେଶ୍ୱରରେ ସଂଖ୍ୟା କମିପାରେ ବୋଲି ଏଭଳି ଗୋଟେ ଆକଳନ କିନ୍ତୁ
ଆକଳନ କରାଯାଉଛି ଜ୍ୟୋତିପ୍ରକାଶ, କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ଯେଉଁ ଆକଳନ କରାଯାଉଛି ତା ପୂର୍ବରୁ ସତର୍କ ରହିବା ବି ବେଶ ଜରୁରୀ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।